ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ଗଣିତର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ପିଲାମାନେ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ତ ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଗୋଟିଏ ବୃତ୍ତର ଶୀର୍ଷବିନ୍ଦୁ ସଂଖ୍ୟା କେତେ? ବୃତ୍ତର ଶୀର୍ଷବିନ୍ଦୁ ଅଛି କି ପିଲାମାନେ? ନାହିଁ। ତ ଏଠି 0, 1, 2, 3 ଦେଇଛି। ଅପସନ୍ କେଉଁଟା ହେଇଯିବ? 0। ବୃତ୍ତର ଶୀର୍ଷବିନ୍ଦୁ ନାହିଁ, ତ 0 ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ତୁମ ବିଦ୍ୟାଳୟରେ ଥିବା ଆଲମିରାର ଆକାର କିପରି? ଦେଇଛି ସମଘନ, ଗୋଲକ, ଆୟତଘନ ନା କୋନ୍। ତ କେଉଁଟା ହେଇଯିବ ପିଲାମାନେ? ଆଲମିରାର ଆକାରଟା କେମିତି? ଆୟତଘନ କି ନାହିଁ? ତ ଆମର ଆୟତଘନ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ସଂଖ୍ୟା କେତେ ବୋଲି କହିଲା। ଏଠି ଦେଇଦେଇଛି, ଏ ଭିତରେ ତ୍ରିଭୁଜ ଗଣ କେତେଟା ଦେଖିବା, କିଏ ଗଣିକି କହିପାରୁଛ କି ନାହିଁ? ତ୍ରିଭୁଜ ଗଣ କେତେଟା ଅଛି? 8 ନା 9 ନା 10 ନା 11? ତ ଆମର କେଉଁଟା? ଅପସନ୍ ଘ, 11 ହେଇଯିବ ସଠିକ୍ ଉତ୍ତର। ଭଲ ଭାବେ ଗଣ ପିଲାମାନେ, ଗଣିଲେ ହିଁ ଜାଣିପାରିବ। ଆ ଭିତରେ 11ଟା ତ୍ରିଭୁଜ ଅଛି। ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଗୋଟେ ଦିଆସିଲିର ଶୀର୍ଷ ସଂଖ୍ୟା ଓ ତଳ ସଂଖ୍ୟା ମଧ୍ୟରେ ଅନ୍ତର କେତେ ବୋଲି କହିଲା। ଦିଆସିଲି ବକ୍ସଟା ଆଣିବ, ଦେଖିବ ତାର ଶୀର୍ଷ କେତେଟା, ଉପରେ କେତେଟା ଅଛି? ଚାରିଟା, ଆଉ ତଳର ଚାରିଟା। ତ ଆମର ଶୀର୍ଷ ସଂଖ୍ୟା ହେଇଯିବ 8 ହେଲା। ତାପରେ ତଳ ସଂଖ୍ୟା କେତେଟା ଅଛି? ତଳ ଗଣ ଏକ, ଉପରଟା ଫାଷ୍ଟ, ତାପରେ ତଳଟା ବିପରୀତ ହେଲା, ଦୁଇଟା ହେଲା। ତାପରେ ଯେଉଁଥିରେ ଆମେ ନିଆଁ ମାଚିସ୍ କାଠି ଧରୁ ସେ ଦୁଇଟା, ତାର ବିପରୀତ କେତେଟା ହେଲା? ଚାରିଟା, ହଁ କି ନାହିଁ? ତାପରେ ଯଦି ମାଚିସ୍ କାଠିକୁ ଏମିତି ରଖିବ ତାହେଲେ ସେଇଟା ଦୁଇଟା, କେତେଟା ହେଲା? ଛଅଟା। ଆମର ତଳ କେତେଟା ଅଛି କହିଲ? ଛଅଟା। ତ ଶୀର୍ଷ ସଂଖ୍ୟା ହେଲା 8, ତଳ ସଂଖ୍ୟା ହେଲା 6। ମାଚିସ୍ ବକ୍ସ ଆଣ ଆଉ ତାର ତଳ ଆଉ ଶୀର୍ଷ ତମେ ନିଜେ ହିଁ ଜାଣିପାରିବ ଯେ ଶୀର୍ଷ ସଂଖ୍ୟା ଅଛି 8ଟା ଆଉ ତଳ ସଂଖ୍ୟା ଅଛି 6ଟା। ତ ଅନ୍ତର କହିଛି, ଅନ୍ତର, ପାର୍ଥକ୍ୟ, ବ୍ୟବଧାନ ଏସବୁ ଯଦି ପଚାରିଥିବ ତାହେଲେ ତୁମେ କ'ଣ କରିବ? ଫେଡ଼ାଣ କରିବ। ତ ଶୀର୍ଷ ସଂଖ୍ୟାରୁ ତଳ ସଂଖ୍ୟାର ଅନ୍ତର ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଫେଡ଼ାଣ। 8ରୁ 6 ଗଲା କେତେ? 2। ତ 2 କେଉଁଠି ଅଛି? ଅପସନ୍ ଖରେ ଅଛି ନା? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖିବା। କହିଲା 1, 4, 9, 6, 9, 16 ଆଉ 25 ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ବୋଲି କହିଲା। ତ ଏଠି ଦେଖ ପିଲାମାନେ, ବଢ଼ି ବଢ଼ି ଯାଇଛି, ହଁ କି ନାହିଁ? ବଢ଼ି ବଢ଼ି ଯାଇଛି। ତ କେତେ ବଢ଼ିଛି ସେଇଟାକୁ ଆମେ ଯଦି ଜାଣିଦେବା ତାହେଲେ ପରବର୍ତ୍ତୀ ସଂଖ୍ୟାଟା କ'ଣ ଆସିବ ସେଇଟା କହିପାରିବା, ହଁ କି ନାହିଁ? ତ 1ରୁ 4 କେତେ ବଢ଼ିଛି କ'ଣ କରିବା ନା 4ରୁ 1ଟାକୁ ଆମେ ଫେଡ଼ିଦେବା। 4ରୁ 1 ଗଲା କେତେ? 3, ହଁ କି ନାହିଁ? ତ ଏଠି କେତେ ବଢ଼ିଛି? 3 ବଢ଼ିଛି। 1ରୁ 4ଟା ଆମର କେତେ ବଢ଼ିଛି? 3 ବଢ଼ିଛି। ତ ତାପରେ 4ରୁ 9ଟା କେତେ ବଢ଼ିଛି ଦେଖିବା। 4ରୁ 9କୁ ଫେଡ଼ ଫେରି 9ରୁ 4 ଫେଡ଼ିଦେବ। 9ରୁ 4 ଗଲେ କେତେ? 9ରୁ 4 ଗଲା 5, ହଁ କି ନାହିଁ? ତ ଏଠି କେତେ ବଢ଼ିଛି? 5 ବଢ଼ିଛି। ପ୍ରଥମରେ କେତେ ବଢ଼ିଥିଲା? 3 ବଢ଼ିଥିଲା। ଏଠି 5 ବଢ଼ିଲା, ହଁ କି ନାହିଁ? ତ କେତେ ବଢ଼ିଛି ଦେଖ, 3ରୁ ପୁଣି 2 ମିଶେଇକି ବଢ଼ିଛି 5। ତ ଏ 9ରୁ 16ଟା ପୁଣି କେତେ ବଢ଼ିଛି ଦେଖିବ। 16ରୁ 9 ଗଲେ, 16ରୁ 9 ଗଲେ କେତେ? 7, ହଁ କି ନାହିଁ? ତ ଏ 9ରୁ ଯଦି ଆମେ 16 ଦେଖିବା କେତେ ବଢ଼ିଛି, ତାହେଲେ ଏଠି ବଢ଼ିଛି 7। ପିଲାମାନେ, ଏଠି କେତେ ବଢ଼ିଥିଲା? 3। ଏଠି ବଢ଼ିଲା 5, ଏଠି ବଢ଼ିଲା 7। ତ ଏଇ ଯେଉଁ ବଢ଼ିଛି ଆ ଭିତରେ ପୁଣି 2 ବଢ଼ି ବଢ଼ି ଯାଇଛି, ହଁ କି ନାହିଁ? 1ରୁ 4 3 ବଢ଼ିଲା। ତାପରେ 4ରୁ 9 ଯେତେବେଳେ ଗଲା 5 ବଢ଼ିଲା। ତା ଅର୍ଥ 3ରେ 2 ମିଶେଇକି 5 ବଢ଼ିଲା। ତାପରେ ଯେତେବେଳେ 9ରୁ 16 ବଢ଼ିଲା, 5ରେ ସେଭଳି 2 ମିଶେଇକି 7 ବଢ଼ିଛି। ତ ଏଠି 16ରୁ 25 ପୁଣି ଆମେ ଫେଡ଼ିବା କେତେ ବଢ଼ିଛି। ତ 25ରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ୁଥିବ, ହେଲା। 25ରୁ 16 ଗଲେ ଦେଖ କେତେ? 15ରୁ 6 ଗଲା 9। ତ କେତେ ବଢ଼ିଛି? 9 ବଢ଼ିଛି, ହଁ କି ନାହିଁ? ଏଠି 7 ବଢ଼ିଥିଲା, 9ରୁ 16ଟା 7 ବଢ଼ିଥିଲା। ପୁଣି 16ରୁ 25 କେତେ ବଢ଼ିଛି? 9 ବଢ଼ିଛି। ଏଇ ଯେଉଁ ବଢ଼ିଛି ଆ ଭିତରେ ଯଦି ତୁମେ ଦେଖିବ ସବୁରେ 2 ବଢ଼ି ବଢ଼ିଛି। ପ୍ରଥମେ 3 ବଢ଼ିଥିଲା, ତାପରେ 5, ତା ଅର୍ଥ 2 ବଢ଼ିଲା। ତାପରେ 5ରୁ ତାପରେ 7 ବଢ଼ିଛି, ତା ଅର୍ଥ 5ରେ ବି 2 ମିଶିଛି। ଏବେ 7ରୁ ପୁଣି 9 ବଢ଼ିଲା। 9 ଯେଉଁ ବଢ଼ିଲା, 7ରୁ 9, ଏଠି ବି 2 ବଢ଼ିଛି। ତ ଆମେ ଏଇଠି ଯେଉଁ ବଢ଼େଇବା, 25ରୁ ଏଠି ଗୋଟେ ସଂଖ୍ୟାଟି ବଢ଼େଇବା, କେତେ ବଢ଼େଇବା? ଆମେ ବି 9ରେ କେତେ ବଢ଼େଇଦେବା? 2। 9ରେ 2 ବଢ଼ିଲେ କେତେ? 11। 11। ଆମେ 25ରେ 11ଟା ଆମେ ମିଶେଇବା, ତାପରେ ଯାଇକି ଆସିବ ଆମର ଉତ୍ତର। ତ 25ରେ 11 ମିଶାଇ ଦିଅ, କେତେ ହେଇଯିବ? 6 3। କେଉଁଠି ଅଛି 36? ଅପସନ୍ ଘରେ ଅଛି ଆମର 36। ତ ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ହେଲା, ଯଦି ବୁଝିପାରୁନ ପିଲାମାନେ, ବେକ୍ କର, ପୁଣି ମୋର କହୁଥିବା କଥାକୁ ଶୁଣ ଆଉ ବୁଝ, ବୁଝିକି କର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। 8ର 4 ଗୁଣରୁ 5ର 6 ଗୁଣ ବିୟୋଗ କଲେ କେତେ ହେବ? ତ 8ର 4 ଗୁଣ କେତେ? 8ର 4 ଗୁଣ ହେଲା 32, ହଁ କି ନାହିଁ? 8ର 4 ଗୁଣ କେତେ? 32। ତାପରେ 5ର 6 ଗୁଣ କେତେ? 5 ଗୁଣନ 6। 5ର 6 ଗୁଣ ମାନେ 5 ଗୁଣନ 6। 5ର 6 ଗୁଣ କେତେ? 30। ତ ବିୟୋଗ କଲେ 6 ଗୁଣ ବିୟୋଗ କରିବାକୁ କହିଛି, ବିୟୋଗ କରିଦେବ। 8 ଚଉ 32, 32ରୁ 30 ଗଲେ ଆଉ କେତେ ରହିବ? 2 ରହିବ। ତ ଆମର ଉତ୍ତର କେତେ ହେବ କହିଲ? ଅପସନ୍ କ, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଚାଲ ପିଲାମାନେ ଦେଖିବା। କହିଲା ଆୟତକ୍ଷେତ୍ରର ବିପରୀତ ଶୀର୍ଷବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? ଏଇଟା ମନେ ରଖ ପିଲାମାନେ। ହେଲା, ଆୟତକ୍ଷେତ୍ରର ବିପରୀତ ଶୀର୍ଷବିନ୍ଦୁମାନଙ୍କୁ ଯୋଗ କରୁଥିବା ଯେଉଁ ରେଖାଖଣ୍ଡଟା ତାକୁ କୁହାଯାଏ କର୍ଣ୍ଣ। ହେଲା, କ'ଣ କୁହାଯାଏ? କର୍ଣ୍ଣ ବୋଲି କୁହାଯାଏ। ଏଇଟା ମନେ ରଖିବାକୁ ପଡ଼ିବ, ଏଇଟା କୌଣସି କଷିବା ଗଣିତ ନୁହେଁ, ଏଇଟା ମନେ ରଖିବା ଗଣିତ। ଆୟତକ୍ଷେତ୍ରର ବିପରୀତ ଶୀର୍ଷବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ନାଁ ହେଉଛି କର୍ଣ୍ଣ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ? 110ର ପୂର୍ବବର୍ତ୍ତୀ ସଂଖ୍ୟା ଓ 98ର ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କହିଲା। ତ 110ର ପୂର୍ବବର୍ତ୍ତୀ କିଏ? 109। 98ର ପରବର୍ତ୍ତୀ ସଂଖ୍ୟା କିଏ? 99। ଆଙ୍କ ଦୁଇଟା ମଧ୍ୟରେ କ'ଣ କରିବାକୁ କହିଛି? ପାର୍ଥକ୍ୟ। ପାର୍ଥକ୍ୟ ମାନେ ଫେଡ଼ାଣ। 9ରୁ 9 ଗଲା 0। ଏଠି କେତେ ଅଛି? 0 ଅଛି। 0ରୁ 9 ଯିବନି, ତ 1 10 ଆଇଲା। 10ରୁ 9 ଗଲା କେତେ? 1। ତ କେତେ ଆଇଲା ଆମର ଉତ୍ତର? ଅପସନ୍ କ, ହଁ, 10 ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖ। ଚଳିତ ବର୍ଷ ସ୍ୱାଧୀନତା ଦିବସ ଶନିବାର। ଚଳିତ ବର୍ଷ ମାନେ ଏବେ ଯେଉଁ ଚାଲୁଛି, ହେଲା, ସ୍ୱାଧୀନତା ଦିବସଟା ଶନିବାର। ସ୍ୱାଧୀନତା ଦିବସଟା ଶନିବାର। ସ୍ୱାଧୀନତା ଦିବସଟା ଯେଉଁ ଶନିବାର କହିଲା, ଏଇଟାର କେଉଁ ମାସ ଆଉ କେଉଁ ତାରିଖ, ଏଇଟା କେମିତି ଜାଣିବ ନା ସ୍ୱାଧୀନତା ଦିବସ ଆମର କେବେ ପାଳନ କରାଯାଏ? ଅଗଷ୍ଟ 15ରେ, ହଁ କି ନାହିଁ? ତ ଏଇଟା ହେଉଛି ଆମର ଅଗଷ୍ଟ ମାସ ଆଉ 15 ତାରିଖ। ହେଲା, ତ 15 ତାରିଖ ଆମର କେଉଁଟାରେ ପଡ଼ିଥିଲା? ଶନିବାରରେ ପଡ଼ିଥିଲା। ତେବେ ଏହି ମାସରେ ମୋଟ ଶନିବାର କେତେଟା ଅଛି ବୋଲି କହିଲା। ତ ଫାଷ୍ଟ ସୋମବାର ଗୋଟେ ଶନିବାର କେତେ ଆସିଲା? 15 ତାରିଖରେ ଆସିଲା। ତ ଏଇ ଯେଉଁ ଅଛି କେଉଁ ମାସଟା ଏଇଟା କହିଲ? ଏଇ ମାସର ପଚାରିଛି, ଏଇଟା କେଉଁ ମାସ? ଅଗଷ୍ଟ ମାସ, ହଁ କି ନାହିଁ? ତ ଏ ଅଗଷ୍ଟ ମାସଟା ଫାଷ୍ଟ ତମେ କୁହ ଯେ ଏଇଟା କେତେ ଦିନିଆ? ଅଗଷ୍ଟ ମାସଟା କେତେ ଦିନଟା? 31 ଦିନିଆ। ଜାଣିଛ କି ନାହିଁ ଅଗଷ୍ଟ ମାସ ଆମର କେତେ ଦିନିଆ? 31 ଦିନିଆ। ତ ଏଇ 31 ଦିନିଆ ଯେଉଁ ଅଗଷ୍ଟ ମାସ ରହିଲା, ଏଥିରେ ଶନିବାର ସିଏ କେତେଟା ଅଛି ବୋଲି ପଚାରିଛି। ଆଉ ଗୋଟେ ଶନିବାର ଦେଇଦେଇଛି ତୁମକୁ ତାରିଖଟା। ହେଲା, ଗୋଟେ ଶନିବାରଟା ସେଇଟା କେତେ ନମ୍ବର ଶନିବାର ସେଇଟା ତୁମେ ନିଜେ ଆଣିବ। ଦେଇଦେଇଛି ଗୋଟେ ଶନିବାର ହେଉଛି 15ରେ। 15ରେ ବୋଲି ବି ସେ ଦେଇନି, ତୁମେ ଆଇଡ଼ିଆ ଲଗେଇକି ତାକୁ ଆଣିପାରିବ। ଯେହେତୁ ସେ ସ୍ୱାଧୀନତା ଦିବସ ଦେଇଦେଇଛି ଶନିବାର, ସ୍ୱାଧୀନତା ଦିବସଟା ଆମର ଅଗଷ୍ଟ 15ରେ ପାଳନ କରାଯାଏ। ତ ଆମେ ଜାଣିଲେ ଯେ 15ଟା ହେଉଛି ଶନିବାର। ତ 15 ପୂର୍ବରୁ କେତେଟା ଶନିବାର ଅଛି ଆଣିବା, 15 ପରେ କେତେଟା ଶନିବାର ଅଛି ଆଣିବା। ତାପରେ ଆମର ପଳେଇ ଆସିବ କ'ଣ, କେତେଟା ଶନିବାର ଅଛି। ତ 15 ପୂର୍ବରୁ ଯେଉଁଟା ଆଣିବ ସେଇଟା କ'ଣ କରିବ ନା ଫେଡ଼ାଣ 7 କରିବ। ଯେଉଁଟା ଆମର 15 ପୂର୍ବରୁ ଯେତେଟା ଶନିବାର ପଡ଼ିଛି ସେଇଟାକୁ, ଏ 15 ଯେଉଁ ଶନିବାରଟା ପଡ଼ିଛି ଏଇଟା କେତେ ନମ୍ବର ଆମେ କେମିତି ଆଣିବା ଦେଖ। 15ରୁ ଫାଷ୍ଟ ପୂର୍ବରେ ଯେତିକି 14, 13, 12 ପୂର୍ବରୁ, ଆଉ 15 ପରେ ଯାହା 16, 17ଟା, ଏଇଟା ହେଉଛି ପରର। ତ 15 ପୂର୍ବରେ କେତେଟା ଶନିବାର ପଡ଼ିଛି ଫାଷ୍ଟ ସେଇଟା ଆଣିଲେ ଆମକୁ କ'ଣ କରିବାକୁ ପଡ଼ିବ? ଫେଡ଼ାଣ 7 କରିବାକୁ ପଡ଼ିବ। 7 କ'ଣ ପାଇଁ ନା ଆମେ ଜାଣିଛନ୍ତି ଯେ ସପ୍ତାହକ 7 ଦିନ। ଗୋଟେ ଶନିବାର ଯଦି ଆମର ପଡ଼ିଗଲା 15ରେ, ତାର ପୂର୍ବ ଶନିବାରଟା କେତେରେ ପଡ଼ିଥିଲା ଆମେ ସପ୍ତାହେ ପଛକୁ ଯିବାକୁ ପଡ଼ିବ। ଆଉ ଯଦି ପର ଶନିବାରଟା କେତେ, ତାହେଲେ ଆମର କ'ଣ କରିବାକୁ ପଡ଼ିବ ନା ସପ୍ତାହେ ଆଗକୁ ଯିବାକୁ ପଡ଼ିବ। ତ ଏଠି ଆମେ ପୂର୍ବକୁ ଫାଷ୍ଟ ଯିବା। 15ରୁ 7 ଗଲେ କେତେ ପିଲାମାନେ? 15ରୁ 7 ଗଲେ କେତେ? 15ରୁ 7 ଗଲେ ହେଉଛି 8। ହେଲା, ତ ଆମର 8 ତାରିଖଟା ହେଉଛି କେତେ? ଗୋଟେ ଶନିବାର, ବୁଝିଲ?
8 ତାରିଖଟା ହେଇଗଲା ଗୋଟେ ଶନିବାର। ଗୋଟେ 15ରେ ପଡ଼ିଲା, ଗୋଟେ 8ରେ ପଡ଼ିଲା, ହେଲା। ତାପରେ ସେ 8ରୁ ପୁଣି ଆମେ ପୁରା 1 ତାରିଖ ପର୍ଯ୍ୟନ୍ତ ଯିବା, ବୁଝିପାରିଲ କି ନାହିଁ? ତ 8 ତାରିଖରେ ପୁଣି ଆମେ 7 ଫେଡ଼ିଦେବା। 8ରୁ 7 ଗଲେ କେତେ? 1। ତା ଅର୍ଥ 1 ତାରିଖରେ ମଧ୍ୟ ଗୋଟେ ଶନିବାର ପଡ଼ିଥିଲା। ତାପରେ 1 ପରେ କେଉଁଟା ପଡ଼ିଲା? 8। ଏଇଟା ହେଉଛି ଦ୍ୱିତୀୟ ଶନିବାର। 8 ପରେ ଆମର କେଉଁଟା? 15। ଏଇଟା ହେଉଛି ଆମର କେତେ? ତୃତୀୟ ଶନିବାର ହେଲା। ଗୋଟେ ଶନିବାର ପଡ଼ିଲା 1ରେ, ହଁ କି ନାହିଁ? ଗୋଟେ ଶନିବାର ପଡ଼ିଲା 1ରେ, ତାପରେ ଆଉ ଗୋଟେ ଶନିବାର ପଡ଼ିଲା 8ରେ, ଆଉ ଗୋଟେ ଶନିବାର ହେଲା ଆମେ ଜାଣିଛେ 15ରେ। ଏବେ ପୂର୍ବବର୍ତ୍ତୀ 2ଟା ଆସିଲା। ତାପରେ 15 ପରେ କେତେଟା ଶନିବାର ପଡ଼ିଛି ସେଇଟା ଗୁଡ଼ାକୁ ଆଣିବା। 15ରେ ଆଗକୁ ଯଦି ଯିବାକୁ ଅଛି, ମିଶାଣ 7 କରିବ, ହେଲା। ତ 15ରେ 7 ମିଶିଲେ କେତେ? 22। ତ 22ଟା ହେଉଛି ଆମର କେତେ? ଚତୁର୍ଥ ଶନିବାର। 1, 2, 3, ଏଇଟା ହେଉଛି ଚତୁର୍ଥ ଶନିବାର। 22ରେ ପୁଣି 7 ମିଶ, କେତେ ଆସିବ? 29। 29 ତାରିଖ ହେଉଛି ଆମର କେତେ ନମ୍ବର? 5 ନମ୍ବର ଶନିବାର। 29 ପରେ ଆଉ ହେବ କି ପିଲାମାନେ? 29ରେ ଯଦି ଆମେ 7 ମିଶାଇବା ତାହେଲେ କେତେ ଆସିବ? 36 ତାରିଖ ହେବ। 36 ତାରିଖ ତ ଆମର ନାହିଁ, ହଁ କି ନାହିଁ? ତ ଏ ମାସରେ ଟୋଟାଲ କେତେଟା ଶନିବାର ପଡ଼ିଲା ପିଲାମାନେ? ଅପସନ୍ 5। ଯଦି ମନେ ରଖ, ଯଦି 1 ତାରିଖ କିମ୍ବା 2 ତାରିଖରେ ତୁମର କୌଣସି ବାର ପଡ଼ିଗଲା, ମନେକର ଧର ଏଇଟା ଶନିବାର କହିଲା, କୌଣସି ରବିବାର ପଡ଼ିଗଲା, ତ ତୁମକୁ ପଚାରିବ 1 ତାରିଖ କିମ୍ବା 2 ତାରିଖରେ ଯଦି ଏଇ ରବିବାରଟା ପଡ଼ିଲା, ତାହେଲେ ଏଇ ମାସରେ କେତେଟା ରବିବାର ଅଛି? ଆଉ ସେଇଟା 31 ଦିନିଆ ହେଉ କିମ୍ବା 30 ଦିନିଆ ହେଇଥାଉ, ତ ତୁମେ ଜାଣିଦେବ ଯେ ଏଇଟା 5ଟା ରବିବାର ଅଛି। 1 ତାରିଖରେ କିମ୍ବା 2 ତାରିଖରେ ଯଦି ଥିବ ବୋଲେ ସେଇଟା 5ଟା ପଡ଼ିବ, ବାକି ନୁହଁ, ହେଲା। ତ ଏଇଟା ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। କେମିତି କ'ଣ ଆସିଲା ପୁଣି ବେକ୍ କର, ଭିଡ଼ିଓଟିକୁ ବୁଝିପାରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ଆଗକୁ ଯିବା। କହିଲା 100ର ଚଉଠ 70ର ଅଧା ମିଶି କେଉଁ ସଂଖ୍ୟାର 5 ଗୁଣ ସହିତ ସମାନ? ପ୍ରଥମେ ଆମେ ଆଣିବା 100ର ଚଉଠ। ଚଉଠ ମାନେ କ'ଣ କହିଲ? 100କୁ 4 ଭାଗ କରାହେବ। 100କୁ 4 ଭାଗ କଲେ କେତେ ଆସିବ ପିଲାମାନେ? 4 ଦୁଣେ 8, 10ରୁ 8 ଗଲା 2, 0, 4 ପଞ୍ଚା 20, ହେଲା। କେତେ ଆସିଲା? 100ର ଚଉଠ କେତେ ଆସିଲା? 25 ଆସିଲା, ହଁ କି ନାହିଁ? 100ର ଚଉଠ ଆସିଗଲା ଆମର 25। ତାପରେ 70ର ଅଧା କହିଲା। 70 ଅଧା ଯଦି କହିବ ତାହେଲେ ଆମେ ତାକୁ 2ରେ ଭାଗ, କାହାକୁ? 70କୁ। 70ର ଅଧା ଯେହେତୁ କହିଛି, 70ର ଅଧା ବେଲେ 2। କେତେ ଆସିବ ଉତ୍ତର? 2 ତିରି 6, 1 0, 2 ପଞ୍ଚା 10, କେତେ ଆସିଲା? 35 ଆସିଲା, ହେଲା। କେତେ ଆସିଲା? 35। ଏଠି ଆସିଥିଲା 25, ବୁଝିଲ? ଏଠି 25 ଆସିଥିଲା କାହାର? 100ର ଚଉଠ ହେଲା। 100ର ଚଉଠ କ'ଣ? 100କୁ 4 ଭାଗ, ଚଉଠ ମାନେ 4 ଭାଗ କରାହେଲା, ଆଉ 70ର ଅଧା ବେଲେ 70କୁ 2ରେ ଭାଗ କରାଗଲା। ତ ଆମର 100ର ଚଉଠ ହେଲା 25 ଆଉ 70ର ଅଧା ଆସିଲା 35। ମିଶି କହିଛି, ତା ଅର୍ଥ ଏଇଠି ଗୁଡ଼ାକୁ ତୁମେ କ'ଣ କରିବ? ମିଶେଇ ଦେବ। 5ରେ 5 ମିଶିଲା 10, 0 ରଖିନେଲା 1, 2ରେ 3 ମିଶେଇଲେ କେତେ? 5 1 6, 60 ଆସିଲା। କେତେ ଆସିଲା? 60 ଆସିଲା। ତାକୁ ଯଦି ମିଶେଇଲେ ଆମର କେତେ ଆସିଲା? 60 ଆସିଲା। ତ ଏଇ 60ଟା କେଉଁ ସଂଖ୍ୟାର 5 ଗୁଣ ସହିତ ସମାନ? ବୁଝିପାରିଲ? 100ର ଚଉଠ 70ର ଅଧା ମିଶି ଆସିଲା ଯେଉଁ ସଂଖ୍ୟାଟା, ସେଇଟା ହେଉଛି 60। ହେଲେ ଏଇ ସଂଖ୍ୟାଟା କେଉଁ ସଂଖ୍ୟାର 5 ଗୁଣ? ଏଇ ସଂଖ୍ୟାଟା କେଉଁ ସଂଖ୍ୟାର 5 ଗୁଣ? ତା ଅର୍ଥ କ'ଣ କରିବ ତୁମେ? ଏଇ ଯେଉଁ ସଂଖ୍ୟାଟା ଆସିଛି ତାକୁ 5 କେଉଁ ସଂଖ୍ୟାର 5 ଗୁଣ ସହିତ ସମାନ କହିଛି, ତୁମେ ସେଇ 5ରେ ହରଣ କରିଦେବ। ହରଣ କର, 5 1 5, 6ରୁ 5 ଗଲା 1, ତାପରେ 0, ହେଲା। 10, 5 ଦୁଣେ 10, କେତେ ଆସିଲା? 12 ଆସିଲା। କେଉଁଠି ଅଛି ଦେଖିଲ ଅପସନ୍? ଅପସନ୍ କେଉଁଠି ଅଛି ଦେଖ, 12 ଗରେ ଅଛି, ହଁ କି ନାହିଁ? ବୁଝିପାରିଲ ନା ନାହିଁ ପିଲାମାନେ? ମୁଁ ଯେଉଁଟା ପଢ଼ଉଛି ବୁଝିପାରୁଛ ନା ନାହିଁ? କମେଣ୍ଟ କର, ବୁଝିପାରୁଛୁ ଦିଦି ବୋଲି କହିଲେ ମୋତେ ଖୁସି ଲାଗିବ ଯେ ହଁ, ଯାହା ହଉ ମୁଁ ପିଲାମାନଙ୍କୁ ପଢ଼େଇ ହେଲେ ପାରୁଛି, ବୁଝିଲ? ଆଉ ତୁମେ ଲାଇକ୍ କମେଣ୍ଟ କିଛି ବି କରୁନ। ବହୁତ ଜଣ କରୁଛ, ଭଲ ଲାଗୁଛି। ଆଉ ପଚାରିଛ ସବୁ ବୃତ୍ତି ପରୀକ୍ଷା କେବେ? ମୁଁ ଟିଚରଙ୍କୁ ବୁଝିଛି ପିଲାମାନେ, ଆହୁରି ଏପର୍ଯ୍ୟନ୍ତ ନୋଟିସ୍ ଆସିନି, କିନ୍ତୁ ମୁଁ ସିଓର ଯେ ଏଇ ଅଗଷ୍ଟରେ ହିଁ ହେଲା ଭଳିଆ ଅଛି। କିଛି କିଛି କଥା ନାହିଁ, ତୁମେମାନେ ପ୍ରାକ୍ଟିସ୍ କରିଚାଲ। ବୃତ୍ତି ପରୀକ୍ଷା ତ ନିଶ୍ଚୟ ହେବ, ତୁମେମାନେ ଜାଣିଛ ସମସ୍ତେ, ହଁ କି ନାହିଁ? ତ ତୁମେ ନିଜକୁ ଏମିତି ପ୍ରିପେୟାର କରିଥାଅ ଯେ ପ୍ରଶ୍ନ ଦେଖୁ ଦେଖୁ ଉତ୍ତର ତୁମକୁ ଆଉ କନଫ୍ୟୁଜ୍ ନୁହଁ, ପୁରାପୁରି 100% ସିଓର ହେଇକି ଟିକ୍ ମାରିପାରିବ, ବୁଝିଲ? ତ ଏଇଟା କେମିତି ହେଲା ବୁଝିଲ କି ନାହିଁ ପିଲାମାନେ? ବେକ୍ କରି ପୁଣି ଦେଖିଦିଅ, ନହେଲେ ଭିଡ଼ିଓ ବହୁତ ହିଁ ଲମ୍ବା ହେଇଯିବ, ତୁମକୁ ବିରକ୍ତ ଲାଗିବ, ହଁ କି ନାହିଁ? ତ ତୁମେ କ'ଣ କରିବ, ଯଦି ବୁଝିପାରିବନି ତାହେଲେ ବେକ୍ କରି କହୁଥିବା କଥାକୁ ବୁଝି ବୁଝି କର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, 1 କିଲୋଗ୍ରାମ କଖାରୁକୁ 4 ସମାନ ଭାଗ କଲେ କେତେ ଗ୍ରାମ ଲେଖାଏଁ ପଡ଼ିବ? କେତେ ଗ୍ରାମ ଲେଖାଏଁ ପଡ଼ିବ ଯଦି କହିଲା, ଏ କିଲୋଗ୍ରାମଟାକୁ ତୁମେ ପ୍ରଥମେ କ'ଣ କରିବ? ଗ୍ରାମରେ ପରିଣତ କରିଦେବ। ତ 1 କିଲୋଗ୍ରାମ ସମାନ କେତେ? 1000 ଗ୍ରାମ, ହଁ କି ନାହିଁ? 1000 ଗ୍ରାମ। ତ ସେ କେତେ ଭାଗ କରିବାକୁ କହିଛି? 4 ଭାଗ କରିବାକୁ କହିଛି। 4ରେ ହରଣ କରିବ, ହଁ କି ନାହିଁ? 4 ଦୁଣେ 8, 10ରୁ 8 ଗଲା କେତେ? 2। ତାପରେ 0 ଓହ୍ଲେଇଲା। ତାପରେ କ'ଣ କରିବ? 4 ପଞ୍ଚା, 4 ପଞ୍ଚା କେତେ? 20। 20ରୁ 20 ଗଲା 0, ତାପରେ 0 ଓହ୍ଲେଇଲା, 4 0 0। କେତେ ଆସିଲା ପିଲାମାନେ ଉତ୍ତର? 250, ହଁ କି ନାହିଁ? 250, 250, ଆଉ ଥରେ 250, ଆଉ ଥରେ 250, ଚାରି ଚାରି ଥର ଯଦି ହେଇଯିବ ଆମର ହେଇଯିବ କି ନାହିଁ 1000 ଗ୍ରାମ? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ଏଇଟା ହରଣ ହେବ, ପ୍ରଥମେ କିଲୋଗ୍ରାମକୁ ଗ୍ରାମରେ ପରିଣତ କରିବ, ତାପରେ ସେଇଟାକୁ 4ରେ ହରଣ କରିଦେବ, ତାହେଲେ 250 ପଳେଇ ଆସିବ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଯିବା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କହିଲା ଦେଖ କ'ଣ, 2 ଭଗ୍ନାଂଶ 8କୁ କେତେ ଥର ଯୋଗ କଲେ ଯୋଗଫଳ 1 ହେବ? ଏମିତି କହିଲା। ତ ଏଇଟା କ'ଣ କରିବ? 2/8କୁ କେତେ ଥର ଯୋଗ କଲେ କହିଛି କେତେ ହେବ? 1 ହେବ ବୋଲି କହିଛି, ହଁ କି ନାହିଁ? ତ ଦେଖ କ'ଣ କରିବ, 2/8 କେତେ ଥର ଯୋଗ କରିବ? ଦେଖ, ଯଦି ତୁମକୁ 2 ଥର, 3 ଥର, 4 ଥର, ଏଠି କେତେ ଆସିବ କହିଲା? ତଳେ ଯଦି ଆମର 8 ଅଛି, ଉପରେ ବି 8 ଯଦି ଆସିବ, ତାହେଲେ ଆମର ହେଇଯିବ 1, ହଁ କି ନାହିଁ? ଯଦି ଉପରେ 8 ଅଛି, ତଳେ ଲସାଗୁ ତ ଯେତେ କଲେ ବି କେତେ ବାହାରିବ? ଯେତେଟା ସଂଖ୍ୟାକୁ ଯୋଗ କରୁଛ ତମେ, ଯଦି ତମର କ'ଣ କରିଥିବ, ଭଗ୍ନାଂଶର ଲବ ଯଦି, ସରି, ହର ଯଦି କ'ଣ ଥିବ, ସମାନ ଥିବ। ଏଠି କ'ଣ କରିବ କହିଲ? ଯଦି ଏବେ ମନେ ଧର 5 ଥର ତୁମକୁ କହିଛି କେତେ ଥର ଯୋଗ କରିବ, ଯଦି ଏବେ ମନେକର ଧର ତୁମେ 5 ଥର ଯୋଗ କରିବ, 2/8 ମିଶାଣ 2/8 ମିଶାଣ 2/8 ମିଶାଣ 2/8 ମିଶାଣ 2/8। ତ ଦେଖ ହର ସବୁ ସମାନ ହେଲା କି ନାହିଁ? ହର ସବୁ ସମାନ ଯଦି ହେବ, ତାହେଲେ ଲସାଗୁ ଜାଣିଥିବ ଯେ ସେଇ ସଂଖ୍ୟା ହିଁ ହେବ, 8 ହେବ। ଆଉ କ'ଣ କରିବ? ଉପରେ ସବୁ 2 2 2 2 ଅଛି, ତୁମେ ପ୍ରଥମେ 8କୁ କ'ଣ କରିବ? 8ରେ ହରିବ, ତାପରେ ଉପରେ ଥିବା ସଂଖ୍ୟାକୁ ଗୁଣିବ, ତ ସବୁକୁ 2 2 ଆସିବ, ହଁ କି ନାହିଁ? 2 2 2 2 2 2 ସବୁ ଆସିବ କି ନାହିଁ? ଏଇଟା କେତେ? 3 4 5। ତ କେତେ ହେଇଯିବ ଆମର? 2 4 6 8 10, 10/8 ହେଇଯିବ। ଯଦି ଆମେ 5 ଥର ଯୋଗ କଲେ ତାହେଲେ 10/8 ହେଇଯିବ। ଏଠି 2 ପଞ୍ଚା 10, 2 ଚଉ 8, ଏମିତି ହେବ, 4/5 ହେଇଯିବ, ହଁ କି ନାହିଁ? ତ ଆମକୁ କ'ଣ ଆଣିବାକୁ ପଡ଼ିବ? ଉପର ବି 8 ଆସିବାକୁ ପଡ଼ିବ, ହେଲା। ଉପରେ 8 ଆସିବ ଆଉ ତଳେ ତ ନିହାତି 8 କମ୍ପଲସରି ଥିବ ହିଁ, ହେଲା। ତ 8କୁ 8ରେ ଯଦି ଆମେ ହରିବା 1 ଆଇବ, ତାହେଲେ ଯୋଗଫଳଟା ଆମର 1 ଆସୁଥିବ ଏଭଳିଆ କି ନାହିଁ? ତ ଆମେ କେତେ ଥର ଯୋଗ କରିବା? 2 ଯେଉଁ ଉପରେ 2 ଯେଉଁ ଥିବ, 2କୁ ଆମେ କେତେ ଥର ଯୋଗ କଲେ 8 ଆସିବ କହିଲ? କେତେ ଥର ଯୋଗ କଲେ? 2କୁ ପଣିକିରେ 8 କେଉଁଠି ଅଛି କି? 4ରେ ଅଛି। 2 ଚଉକୁ 8, ହଁ କି ନାହିଁ? ତ ଆମେ 4 ଥର ଯୋଗ କରିବା, ବୁଝିପାରିଲ? 2/8 ମିଶାଣ 2/8 ମିଶାଣ 2/8 ମିଶାଣ 2/8। ତ 8 8କୁ ଯଦି ଆମେ ଲସାଗୁ ହରିବା କେତେ ହେବ? 8 ହେବ, ହେଲା। ତାପରେ 8କୁ 8ରେ ହରିଲେ 1, ତାପରେ ଗୁଣନ 2 ହେବ। ତ 2 2 2 2 ହେଇଗଲା 4, 4 ଥର ହେଇଗଲା। ତ ଏ ସବୁକୁ ମିଶାଇଲେ କେତେ ହେବ? 8 ହେବ। ତଳେ 8 ଅଛି, 8କୁ ଆମେ 8ରେ ହରିଲେ 1। ତ ଯୋଗଫଳ ହେଲା କି ନାହିଁ 1? ବୁଝିପାରିଲନି କି ନାହିଁ? ଆମକୁ ଏଠି 2/8 ଅଛି, କେତେ ଥର ଯୋଗ କଲେ ଯେଉଁ 1 ହେବ କହିଛି, ତମେ ମୁଣ୍ଡ ଖର୍ଚ୍ଚ କରିବ ଆଉ ଉପରେ ବି 8 କେମିତି ହେବ ସେ ବିଷୟରେ ଆଲୋଚନା କରିବ। ତ 2ରେ ଆମେ କେତେ ଗୁଣିଲେ 8 ହେବ? 4 ଗୁଣିଲେ 8 ହେବ। ତ ତମେ କ'ଣ କରିବ? ଏଠି 4 ଥର ବୋଲି ଲେଖିଦେବ, ହେଲା। କେଉଁଠି 4 ଥର ବୋଲି ଲେଖିଦେବ, ଅପସନ୍ରେ ଅଛି ବି, ହଁ କି ନାହିଁ? 3 4, ହଁ, 4 5 6 8 ସବୁ ଦେଇଦେଇଛି। ତ ଆମର ଅପସନ୍ କେଉଁଟା? କ ହେଇଯିବ ଆମର ସଠିକ୍ ଉତ୍ତର, ବୁଝିପାରିଲ? କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? କେତେ ଅଧିକ, କେତେ କମ୍, ଏଗୁଡ଼ାକ ବି ସବୁ ଫେଡ଼ାଣ କଲେ ହିଁ ଜାଣିପାରିବ।
ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଆମେ ପକେଇଦେଲେ। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତା ଅର୍ଥ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବି ପକେଇବାକୁ ପଡ଼ିବ। କେତେ ଅଧିକ ହେଲେ ଫେଡ଼ାଣ କରିବା। 9ରୁ 9 ଗଲେ 0, 9ରୁ 9 ଗଲା 0, ତାପରେ ଏଠି 9 ରହିଲା। ତ ଏଠି କେଉଁଠି ଅଛି ଅପସନ୍ରେ? ଘ ଅପସନ୍ରେ ଅଛି ଆମର। ଏଇଟା ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ମନ ଇଚ୍ଛା ଦୁଇଟି ଅଯୁଗ୍ମ ସଂଖ୍ୟା, ଉଦାହରଣ ପାଇଁ ହେଲା, ଦୁଇଟି ଅଯୁଗ୍ମ ସଂଖ୍ୟା ନେଇଯିବ। କ'ଣ ନେଇଯିବ? ଗୋଟେ 1 ନେଇଯିବ ଆଉ ଗୋଟେ 3 ନେଇଯିବ ହେଲା। ତ ବ୍ୟବଧାନ ବି ଏଠି ଆଣିବାକୁ କହିଲେ କ'ଣ କରିବ? ଫେଡ଼ାଣ କରିବାକୁ ଅଛି, ମୁଁ ଆଗରୁ କହିଛି। ତ 3ରୁ 1 ଗଲେ କେତେ ପିଲାମାନେ? 3ରୁ ଯଦି ଆମେ 1 ଫେଡ଼ିବା ତାହେଲେ କେତେ ହେବ? 2, ହଁ କି ନାହିଁ? 3ରୁ 1 ଗଲା 2। ଆଉ କେତେଟା ଅଯୁଗ୍ମ ସଂଖ୍ୟା ମନ ଇଚ୍ଛା ନେବା, ବଡ଼ ବଡ଼ ଅଯୁଗ୍ମ ସଂଖ୍ୟା ନେଇଯିବା। ଦେଖ, କ୍ରମିକ କହିଛି ମାନେ ପାଖାପାଖି ପୁରା ଲଗାଲଗି ହେଇକି ଥିବ। ଗୋଟିଏ ଅଯୁଗ୍ମ ଉପରେ ଗୋଟେ ଯୁଗ୍ମ ତ ଆସିବ, ତା ପରଟା ତ ଅଯୁଗ୍ମ ଆସିବ ନା। ତ ସେଇ ଯେଉଁ ଯୁଗ୍ମଟାକୁ ଛାଡ଼ି ଦେଇକି ତା ପର ଅଯୁଗ୍ମଟା ଏଇଟା ହେଇଯିବ କ୍ରମିକ। ତ ଗୋଟେ ନେଇଯିବ 135, ଏଇଟା ନେଇଗଲେ ତାର କ୍ରମିକ କେଉଁଟା ହେବ? ହୁଏତ କେଉଁଟା ତାର ପୂର୍ବବର୍ତ୍ତୀ କେଉଁଟା ହେବ? 133 ହେବ, କିମ୍ବା ତା ପରବର୍ତ୍ତୀ କେଉଁଟା ହେବ? 137 ହେବ। ଯେହେତୁ ଆମେ 135 ନେଲେ, ଆମେ ଗୋଟେ ସାନଟେ ନେବା, ବୁଝିଲ? ନହେଲେ ଏଠି 137 ନେଲେ ବି ହେବ। ଏବେ 137 ନେଲେ ବି ହେବ, 133 ନେଲେ ବି ହେବ, ପାଖାପାଖି ଦୁଇଟା ହେଲା। ତ 137, କିନ୍ତୁ ଆମେ ବ୍ୟବଧାନ ଯେଉଁ କାଢ଼ିବା, ଫେଡ଼ାଣ କରିବା, ସବୁବେଳେ ବଡ଼ଟା ଆଗରେ ରଖିବା ଉପରେ, ତାପରେ ଯାଇକି ରଖିବା ସାନଟା ହେଲା। ତ ଦେଖ, ଏଠି ଦୁଇଟା ନେବା, 7ରୁ 5 ଗଲା 2, ଆଉ ଏଠି 3ରୁ 3 ଗଲା 0, 1ରୁ 1 ଗଲା 0, ତ ଆମର କେତେ ରହିଲା? 2। ତ ଏଥିରୁ କ'ଣ ବୁଝିପାରିଲ ପିଲାମାନେ? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ମଧ୍ୟରେ ବ୍ୟବଧାନ ଆମର କେତେ ରହିବ? 2, 3, 4, 5, କେଉଁଟା ରହିବ? ଅପସନ୍ 2, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଷଷ୍ଠ ଚତ୍ୱାରିଂଶ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ତ ପିଲାମାନେ, ପୂରଣବାଚକ ସଂଖ୍ୟା 1ରୁ 100 ଯାଏଁ ଯେମିତି ହେଲେ ମନେ ରଖିବାକୁ ପଡ଼ିବ, ସବୁକିଛି ମନେ ରଖିଦେବ। ଏଠା ପୂରଣବାଚକ ସଂଖ୍ୟାରୁ ଆସିଛି ଆଉ କହିଛି ଷଷ୍ଠ ଚତ୍ୱାରିଂଶ କହିଲେ କ'ଣ, କେଉଁ ସଂଖ୍ୟାକୁ ବୁଝାଏ? ଦେଇଛି 64, 640, 46 ଆଉ 36 ଦେଇଛି। ତ ଏଇଟା କେଉଁଟା ହେବ କହିଲ? ଅପସନ୍ ଗ, 46 ହେଇଯିବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ ସଂଖ୍ୟାର 3 ଗୁଣ ଓ 2 ଗୁଣ ମିଶି 40 ହେବ ବୋଲି କହିଲା। ତ ଦେଖିବ, ଏଠି ଅପସନ୍ ମାନେ ଯେଉଁଟା ଦେଇନି, ସେଇ ଅପସନ୍ ଗୁଡ଼ାକ ନେଇଯିବ। ଦେଖ, 24ର 3 ଗୁଣ ତ କେତେ ହେଇଯାଉଛି? 24 ତିରି 72 ହେଇଯାଉଛି, 40ରୁ ଅଧିକ ହେଇଯାଉଛି, ଏଇଟା ରଙ୍ଗ। 10କୁ ଯଦି ଦେଖିବ, 10 ତିରି 30 ହେଇଯିବ, ତାପରେ 10 ଦୁଣେ 20, 50 ହେଇଯାଉଛି, ଏଇଟା ବି ରଙ୍ଗ। ତାପରେ ତୁମେ ଫାଷ୍ଟଟା ଦେଖିଦେବ ହେଲା, ଫାଷ୍ଟଟା ଦେଖିଦେବ। ଫାଷ୍ଟ ଯେହେତୁ 8 ଅଛି, କେଉଁ ସଂଖ୍ୟାର 3 ଗୁଣ କହିଛି, ଏଇ ଅପସନ୍ ଭିତରୁ ତୁମକୁ ଗୋଟେକୁ ବାଛିବାକୁ ପଡ଼ିବ। ତ 8ଟା ଫାଷ୍ଟ ଅଛି, 8ଟା ଦେଖିଦେବ। 8ର 3 ଗୁଣ କେତେ ହେବ କହିଲ? କେଉଁ ସଂଖ୍ୟାର 3 ଗୁଣ କହିଛି, ତ 8 ଫାଷ୍ଟ ତୁମେ ଅପସନ୍ରେ ଅଛି 8, 8ଟାକୁ ଫାଷ୍ଟ ନେବ। 8ର 3 ଗୁଣ କେତେ ହେବ? 8 ତିରି 24। ତାପରେ 8ର 2 ଗୁଣ କେତେ ହେବ? 8 ଦୁଣେ 16। ଦେଖ କେତେ ମିଶେଇବା, ମିଶି ବୋଲି କହିଛି, ମିଶି କହିଛି କି ନାହିଁ? ତ ମିଶେଇବା, 6ରେ 4 ମିଶିଲେ କେତେ? 10, 1 ରହିଲା, 2 1 3, ତାପରେ 1 ମିଶିଗଲା 40 ହେଇଗଲା 40। ତ ଅପସନ୍ କରେ ହିଁ ଅଛି, ତୁମେ ଆଉ ଏଇ ଫାଲତୁ ଇଆଡ଼େ ଆସିବନି। 24ରେ ତ ଜମା ହେବନି, 6 10ରେ ବି ହେବନି। ତାପରେ 8ଟା ଫାଷ୍ଟରେ ଅଛି, ତ ତୁମେ ଆଉ କିଛି କରିବା ଦରକାର ନାହିଁ। ଫାଷ୍ଟ ଅପସନ୍ଟାକୁ ନେଇକି ଫାଷ୍ଟ ଟ୍ରାଏ କରିବ। 8ଟା ଅଛି, 8ର 3 ଗୁଣ, ତାପରେ 2 ଗୁଣ ମିଶିକି 40 ହେଇଯାଉଛି। ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, 40ର ଚଉଠ ଆଉ 50ର ଅଧା ମିଶି କେଉଁ ସଂଖ୍ୟାର 5 ଗୁଣ? ଏଇଟା ଏବେ କ୍ୱେଶ୍ଚିନ୍ ଆସିଥିଲା କି ନାହିଁ? ତ ସେମିତି ହିଁ ହେବ ହେଲା। 40ର ଚଉଠ, 40ର ଚଉଠ ମାନେ 40କୁ 4ରେ ଭାଗ କରିବ, 4 ଦଶା 40, କେତେ ଆସିଲା? 10 ଆସିଲା, ହଁ କି ନାହିଁ? ତାପରେ 50ର ଅଧା, 50ର ଅଧା, ଅଧା ମାନେ କେତେ? 2। ତ କେତେ? 25 ଆସିବ। 25 ଦୁଣେ ଆମର 50 ହେଇଯାଉଛି କି ନାହିଁ? ତ ଆମର ଏଠି କେତେ ଆସିଲା? 25 ଆସିଲା। ମିଶି କହିଛି ଯେହେତୁ, ତ ମିଶେଇ ଦେବ। 0ରେ 5 ମିଶିଲେ 5, 1ରେ 2 ମିଶିଲେ 3, କେତେ ଆସିଲା? 35 ଆସିଲା। ତ ଏଇ 35ଟା କହିଛି କେଉଁ ସଂଖ୍ୟାର 5 ଗୁଣ। ତ ତୁମେ କ'ଣ କରିବ? ଏ 35କୁ 5ରେ ହରିଦେବ ହେଲା। କେଉଁ ସଂଖ୍ୟାର 5 ଗୁଣ କହିଛି, ତ କେଉଁ ସଂଖ୍ୟାର 5 ଗୁଣ ଜାଣିବାକୁ ହେଲେ ଆମକୁ ଏ 5 ସହିତ ଯେଉଁ ସଂଖ୍ୟା ଆମର ଆସିଥିବ ତାକୁ ହରିଦେବ। ତ ପାଞ୍ଚକ ପଣିକିଆରେ 35 କେଉଁଠି ଅଛି? 7ରେ ଅଛି। 5 ସତା 35। ତ 7 କେଉଁଠି ଅଛି? ଅପସନ୍ ଖରେ ଅଛି ଦେଖ ହେଲା। ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ବୁଝିପାରିଲନି କି?
ଯଦି ନ ବୁଝିପାରୁଛ, ପ୍ଲିଜ୍ ତୁମେ ବ୍ୟାକ୍ କର, ବ୍ୟାକ୍ କରିକି ବୁଝ। ବୁଝିଲେ ହିଁ ସେଠି ଗଣିତ କରିପାରିବ। ପରିବେଶ ବିଜ୍ଞାନ ଆଉ ସାହିତ୍ୟ, ଏଇଟା ତ ବହୁତ ସହଜ, କେବଳ ଘୋଷିକି ମନେ ରଖିଦେବା କଥା, ହଁ କି ନାହିଁ? ମାନସିକ ଦକ୍ଷତାରେ ନିଜର ଟ୍ୟାଲେଣ୍ଟ ଟିକେ ଦେଖେଇବାକୁ ପଡ଼ିବ, ଟିକେ ସ୍ମାର୍ଟ ହେବାକୁ ପଡ଼ିବ ଆଉ ଗଣିତରେ ମାଇଣ୍ଡ ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। କୋଶ୍ଚିନ୍ ଯଦି ବୁଝିଦେବ ନା, ତାହେଲେ ସବୁକିଛି ଠିକ୍ ହେଇଯିବ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖିବା ପିଲାମାନେ।